कुछ नहीं आ रहा इसमें, कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसके फ्लो को बढ़ा रहे हैं, इसमें पानी आ जा रहा है।
ମୃତ୍ୟୁ ପୂର୍ବରୁ ଅଭିନେତା ରାହୁଲ ଭୋରାଙ୍କ ଶେଷ ଭିଡିଓ। ଅକ୍ସିଜେନ ବଦଳରେ ଖାଲି ମାସ୍କ ଲଗାଇ ଚାଲିଯାଇଥିଲେ ଡାକ୍ତର। ଦୀର୍ଘ ଦିନ ଧରି ମହାମାରୀ କରୋନା ସହ ସଂଘର୍ଷ ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିନେତା ରାହୁଲ ଭୋରା। କରୋନାରେ ଗତକାଲି ତାଙ୍କର ପରଲୋକ ହୋଇଛି। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ଶେଷ କଥାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ତାଙ୍କ ସ୍ତ୍ରୀ ଜ୍ୟୋତି ତିୱାରୀ ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖିବା ସହ ରାହୁଲଙ୍କର ଏକ ଭିଡିଓ ସେୟାର କରିଛନ୍ତି। ଆଉ ଏହି ଭିଡିଓରେ ହସ୍ପିଟାଲରେ କେମିତି ଚିକିତ୍ସାରେ ଅବହେଳା କରାଯାଉଛି ସେ ନେଇ କହିଥିଲେ ରାହୁଲ।
कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसके फ्लो को बढ़ा रहे हैं, इसमें पानी आ जा रहा है। वो करके चले जाते हैं, फिर उनको आवाज़ें लगाओ, आते ही नहीं है।
1 ମିନିଟ୍ 27 ସେକେଣ୍ଡର ଏହି ଭିଡିଓରେ ଚିକିତ୍ସାରେ ଅବହେଳା କରାଯାଇଥିବାର ସବୁ ସତ ସାମ୍ନାକୁ ଆସିଛି। ଭିଡିଓରେ ରାହୁଲ ନିଜର ଅକ୍ସିଜେନ ମାସ୍କକୁ ହଟାଇ କହୁଛନ୍ତି, ଆଜିର ସମୟରେ ଏହାର ମୂଲ୍ୟ ବହୁତ ଅଧିକ ରହିଛି, ଅକ୍ସିଜେନ ବିନା ରୋଗୀ ଛଟପଟ ହୋଇଯିବେ। ଏହାପରେ ସେ ମାସ୍କକୁ ପୁଣି ମୁହଁରେ ଲଗାଉଛନ୍ତି ଏବଂ ପୁଣି ଥରେ ବାହାର କରୁଛନ୍ତି ଆଉ କହୁଛନ୍ତି ଏଥିରେ କିଛି ବି ଆସୁନାହିଁ।
कुछ नहीं आ रहा इसमें, कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसके फ्लो को बढ़ा रहे हैं, इसमें पानी आ जा रहा है।
ହସ୍ପିଟାଲର କର୍ମଚାରୀଙ୍କୁ ଏ ବାବଦରେ ଜଣାଇଲେ ସେମାନେ କିଛି ବି କରୁନାହାନ୍ତି। ଏପରିକି ଆଟେଣ୍ଡାଣ୍ଟମାନଙ୍କୁ ଡାକିଲେ ବି ସେମାନେ ଆସୁନାହାନ୍ତି। ନିଜ ଶେଷ କଥାରେ ମଧ୍ୟ କିଛି ଏଭଳି କହିଥିଲେ ରାହୁଲ ଭୋରା, ଯେଉଁଥିରେ ସେ ଲେଖିଥିଲେ, ମୋତେ ଭଲ ଚିକିତ୍ସା ମିଳିଥିଲେ ହୁଏତ ମୁଁ ବଞ୍ଚି ଯାଇଥାନ୍ତି। ରାହୁଲ ଭୋରାଙ୍କ ଏହି ପୋଷ୍ଟ ଉପରେ ଥରେ ନଜର ପକାନ୍ତୁ।
इसकी बहुत कीमत है आज के टाइम पे। बिना इसके मरीज ना छटपटा जाता है, बिना इसके।
35 ବର୍ଷୀୟ ରାହୁଲ ଭୋରା ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ରାହୁଲ ସେୟାର କରିଥିବା ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଟ୍ୟାଗ୍ କରିବା ସହ ସେ ଲେଖିଛନ୍ତି, ଖୁବ୍ ଶୀଘ୍ର ମୁଁ ଆଉ ଥରେ ଜନ୍ମ ନେବି ଏବଂ ଭଲ କାମ କରିବି। ଏବେ ମୁଁ ସାହସ ହାରିସାରିଛି। ରାହୁଲଙ୍କ ମୃତ୍ୟୁ ପରେ ଏବେ ତାଙ୍କ ଭିଡିଓ ଅନେକ ଚର୍ଚ୍ଚା ଏବଂ ପ୍ରଶ୍ନ ସୃଷ୍ଟି କରିଛି। ତାଙ୍କ ସ୍ତ୍ରୀ କହିଛନ୍ତି, ରାହୁଲଙ୍କୁ ନ୍ୟାୟ ମିଳୁ। ସମସ୍ତେ ଜାଣିଛନ୍ତି ରାହୁଲ ଚାଲିଗଲେ, କିନ୍ତୁ କେମିତି ତାଙ୍କର ମୃତ୍ୟୁ ହେଲା ତାହା କେହି ଜାଣିନାହାନ୍ତି। ହସ୍ପିଟାଲରେ ଏମିତି ଚାଲିଛି ଚିକିତ୍ସା। ଆଶା କରୁଛି ମୋ ସ୍ୱାମୀଙ୍କୁ ନ୍ୟାୟ ମିଳିବ। ମୋ ସ୍ୱାମୀଙ୍କ ଭଳି ଯେମିତି ଆଉ କାହାର ଜୀବନ ନଯାଉ।
इसमें पानी आ जा रहा है, वो करके चले जाते हैं, फिर उनको आवाज़ें लगाओ, आते ही नहीं है। एक एक डेढ़ डेढ़ घंटे बाद आते हैं, तब तक मैनेज करो, पानी छिड़को, इसको लगाओ, फिर पानी भर जाएगा, फिर छिड़को, फिर उसको लगाओ।
ଜୀବନ ଯିବା ଆଗରୁ ମୃତ୍ୟୁକୁ ପାଖରୁ ଦେଖିସାରିଥିଲେ ରାହୁଲ ଭୋରା, ଯାହାକି ତାଙ୍କର ଏହି ପୋଷ୍ଟ ଆଉ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଆଉ ରାହୁଲଙ୍କ ଏହି ଶେଷ ଭିଡିଓ ଏବେ ସବୁକିଛି ଠିକ୍ ଚାଲୁଛି ବୋଲି କହୁଥିବା ସରକାରଙ୍କ ସତକୁ ସାମ୍ନାକୁ ଆଣିଛି। ପ୍ରଶ୍ନ ଉଠୁଛି, ହସ୍ପିଟାଲରେ କାହିଁକି ରାହୁଲଙ୍କ ଚିକିତ୍ସାରେ କରାଗଲା ଅବହେଳା? କାହିଁକି ତାଙ୍କୁ ଅକ୍ସିଜେନ ଦିଆଗଲା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଥିବା ବେଳେ ଦେଶରେ ଚାଲିଥିବା ସ୍ୱାସ୍ଥ୍ୟ ସେବା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.
कुछ नहीं आता इसमें, कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसके फ्लो को बढ़ा रहे हैं, इसमें पानी आ जा रहा है।